ତାର କୌଣସି ଆଧାର ନାହିଁ। That has no basis. That ଲଗେଇବା guys. That has no basis. That has no base କହିପାରିବା, base। କାହା ଉପରେ ନିର୍ଭର କରିକି? On depending upon what? On depending upon what? ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଏକ୍ସପ୍ରେସନ୍ସ ଗୁଡ଼ାକ, ଫ୍ରେଜେସ୍ ଗୁଡ଼ାକ, ଏସବୁ ନେଇକି ହିଁ ଆମେ ଇଂଲିଶ ଭଲ ରୂପେ କହିପାରିବା। କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆହୁରି ବହୁତ କିଛି ରହିଛି ଶିଖିବାକୁ। ସେଇଟା ଜାଣିକି କହିଲେ ନୋଇଂ ଦ୍ୟାଟ୍, ସେଇଟା ଜାଣିକି ନୋଇଂ ଦ୍ୟାଟ୍, ସେଇଟା କରିକି ଡୁଇଂ that. ଏମିତି ଆମେ ବନେଇ ପାରିବା। ନ ଜାଣିକି କହିଲେ ୱିଦାଉଟ୍ ନୋଇଂ, ନ ଜାଣିକି ୱିଦାଉଟ୍ ନୋଇଂ। ପ୍ରତି ଜାଗ୍ରତ ରୁହ ମାନେ କୌଣସି ଜିନିଷ ପ୍ରତି ଜାଗ୍ରତ ରହିବା ପାଇଁ ବି ଆୱେର୍ ଅଫ୍ ୟୁଜ୍ କରୁ, ହଁ ନା? ସେଟା ପ୍ରତି ଜାଗ୍ରତ ରୁହ କହିଲେ ବି ଆୱେର୍ ଅଫ୍ that କହୁ, ନା? କୁକୁର ପ୍ରତି ସାବଧାନ କି ଜାଗ୍ରତ ରୁହ କହିଲେ ବି ଆୱେର୍ ଅଫ୍ ଡଗ୍ସ କହୁ। ଜାଗ୍ରତ ରୁହ କହିଲେ ବି କନସିୟସ୍। ଏଗେନ୍ କନସିୟସ୍ ରହିବା ଅର୍ଥ ଜାଗ୍ରତ ରହିବା, ଚେତା ରହିବା। ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ହୁଅ କହିଲେ be health conscious, be conscious of your health କହିପାରିବା। ତୁମ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ହୁଅ, be conscious of your health, ନହେଲେ ବି ହେଲ୍ଥ କନସିୟସ୍ କହିପାରିବା। ସମୟ ପ୍ରତି ଜାଗ୍ରତ ହୁଅ କହିଲେ ବି ଟାଇମ୍ କନସିୟସ୍, ନହେଲେ be conscious or aware of your time, be aware of your time କହିପାରିବା, ନହେଲେ be conscious of your time କହିପାରିବା, ନହେଲେ ବି ଟାଇମ୍ କନସିୟସ୍ ବି କହିପାରିବା। ଆଗକୁ କ'ଣ? What next କହିପାରିବା, what next? ସେତେ ବି ନାହିଁ, not even that much କହିପାରିବା, not even that much, man. Okay. କ୍ୟାଣ୍ଟିନ୍ରେ କହିଲେ at the canteen. At the canteen ମାନେ କ୍ୟାଣ୍ଟିନ୍ରେ। ଆଟ୍ ଆମେ କେଉଁଠି ଲଗାଉ ଫ୍ରେଣ୍ଡସ୍? କୌଣସି ଛୋଟ ଜାଗା, ମେ ବି କେଉଁ ଫିଲ୍ଡ ହେଇପାରେ, ସ୍କୁଲ ହେଇପାରେ, କଲେଜ ହେଇପାରେ, ସେଥିରେ ଆମେ ଆଟ୍ ଲଗାଉ। ବଟ୍ ବଡ଼ କେଉଁ ଜାଗା ରହିଛି, ସେଥିପାଇଁ ଆମେ ଇନ୍ ଲଗାଉ, ସେ ଭିତରେ ଥିଲା ଅର୍ଥରେ। ଫର୍ ଏକ୍ଜାମ୍ପଲ୍, ଇନ୍ ଦିଲ୍ଲୀ କହିପାରିବା, ଇନ୍ ଚେନ୍ନାଇ କହିପାରିବା। ଆଟ୍ ଚେନ୍ନାଇ କହିବା ନାହିଁ, ବଟ୍ ଚେନ୍ନାଇର କୌଣସି ଛୋଟ ଜାଗାର କଥା କହୁଛୁ, ତାହେଲେ ଆଟ୍ ଲଗାଇବା। ଯେମିତି I am at the college in Chennai, ମୁଁ ଚେନ୍ନାଇର କଲେଜ ପାଖରେ ଅଛି ଏ ଅର୍ଥରେ। ବଟ୍ ଏଗେନ୍ ଆମେ ଯଦି କଲେଜ ଭିତରେ ରହିଛୁ, କଲେଜଟା ବଡ଼ ସ୍କୋୟାରଟା, then I am in the college କହିବା, है ना? I am at the railway station କହିପାରିବା, I am at the bus station କହିପାରିବା, I am at the airport କହିପାରିବା, है ନା? I am at home କହିପାରିବା, ଯଦି ଛୋଟ କୌଣସି ସ୍ପେସିଫିକ୍ ଜାଗାର କଥା କହୁଛୁ ତାହେଲେ। ପାଞ୍ଚ ଶବ୍ଦରେ କହିଲେ in five words. Tell me this in five words. ଏଇଟାକୁ ମୋତେ ପାଞ୍ଚ ୱାର୍ଡ଼ରେ କୁହ, ପାଞ୍ଚ ଶବ୍ଦରେ କୁହ। କେତେ ପଇସା କହିଲେ how much money କହିବା, how much money. କେଉଁ ସ୍ତରର ଜ୍ଞାନ? ସ୍ତରର friends, what level of knowledge. ତୁମ ପାଖରେ କେଉଁ ସ୍ତରର ଜ୍ଞାନ ଅଛି? What level of knowledge you have କହିବା। କେଉଁ ସ୍ତରର ବିଶ୍ୱାସ? ସ୍ତରର, okay, what level of confidence? What level of confidence? ତୁମର କେଉଁ ସ୍ତରର ବିଶ୍ୱାସ ଅଛି, କେଉଁ ସ୍ତରର ବିଶ୍ୱାସ ଅଛି? What level of confidence you have? For example, ଯଦି ଆମକୁ କହିବାର ଅଛି, ତୁମ ପାଖରେ ଯେଉଁ ଲେଭେଲ୍ ଅଫ୍ କନଫିଡେନ୍ସ ଅଛି ନା, ଯେଉଁ ସ୍ତରର କନଫିଡେନ୍ସ ଅଛି ନା, ସେଇଟା ତୁମକୁ ସକ୍ସେସ୍ ଦେଇପାରିବ। The level of confidence that you have ନା can give you success କହିବା। ଲୋକଙ୍କ ମତ କହିଲେ opinions of others, on opinions of others, opinions plural ପକାଇଦେବା guys. ସେଟା କେବଳ ଲୋକ ଶୁଣା କଥା। That is just a hearsay. That is just a hearsay, rumours କହିପାରିବା again. ତମ ନଜର ବଦଳାଅ କହିଲେ change your perception, perspective କହିବା guys. Change your perspective, ନଜର ବଦଳାଅ, change your perception, change your perspective we can say. ମୁଁ ଯାହା କରୁଛି ବେକାର। What I am doing is pointless. What I am doing is pointless. ମୁଁ ଯାହା କରୁଛି ବେକାର। Absolutely. କେଉଁ ସ୍ତରରେ? At what level? At what level? କେଉଁ ସ୍ତରରେ? ଏଇଟା କେଉଁ ସ୍ତରରେ ହେଉଛି?
At what level is it happening କହିବା। ସେ ସନ୍ତୁଷ୍ଟ ନୁହେଁ। He is not satisfied. He is not satisfied କହିବା। ସମୟ ନିଏ କିନ୍ତୁ ଏତେ ନୁହେଁ। It takes time but not that long କହିବା। ସମୟ ନିଏ କିନ୍ତୁ ଏତେ ନୁହେଁ। It takes time but not that much କହିପାରିବା। ତମ ବୟସରେ, at your age, at your age. ମୁଁ ତମ ବୟସରେ ବହୁତ କିଛି କରୁଥିଲି। I used to do a lot of things at your age କହିପାରିବା। ଜୀବନ ବେଳେବେଳେ ବହୁତ ଖରାପ ଲାଗେ କହିଲେ life sometimes sucks କହୁ। Life sometimes sucks. Sucks କହିବା ତ ଯେଉଁଟା ପସନ୍ଦ ନାହିଁ, ଇଣ୍ଟେନ୍ସ ଡିସଲାଇକ୍ କରୁ, ସେଥିପାଇଁ ଆମେ ସକ୍ ୱାର୍ଡ଼ଟା ୟୁଜ୍ କରିବା। ଫ୍ରେଣ୍ଡସ୍, ଆହୁରି ଏ ପ୍ରକାର ବହୁତ ସୁନ୍ଦର ସୁନ୍ଦର ବାକ୍ୟ ଗୁଡ଼ାକ ଦେଖିବାକୁ ଯାଉଛୁ, ସୋ ପ୍ଲିଜ୍ ପୁରା ୱାଚ୍ କରନ୍ତୁ। ବହୁତ ପରିବର୍ତ୍ତନ ଆଣେ କହିଲେ it brings hell of a difference କହିବା। It brings a hell lot of difference B again କହିପାରିବା ଫ୍ରେଣ୍ଡସ୍। ଛାଡ଼, ତମେ କରିପାରିବନି। Forget, you can do it କହିବା। Forget, you can do it. କୋଉଠି ନାହିଁ କହିଲେ ନୋ ୱେର୍ କହିବା। ନୋ ୱେର୍। ଏମିତି କିଛି କହିଲେ something like this. I want something like this. ମୋତେ ଏମିତି କିଛି ଦରକାର ଅଛି। ଏବେ କହିଲେ ରାଇଟ୍ ନାଉ କହିବା। ରାଇଟ୍ ନାଉ, ଏବେ। ଓକେ। ସେ ଯାହା ବି ହଉ, whatever that is. ସେଟା ଯାହା ବି ହଉ ଆମେ କହିବା। Whatever that is, man, I don't care. Okay. ଆଉ କେବେ କହିଲେ ସମ୍ ଅଦର ଡେ କହିବା। ଆଉ କେବେ, we'll see that some other day. ଆମେ ସେଟା ଆଉ କେବେ ଦେଖିବା। ବ୍ୟୁଟିଫୁଲ୍। ଆଉ କେବେ ନାହିଁ କହିଲେ no one else. Sorry friends, ଆଉ କେବେ ନାହିଁ କହିଲେ ନେଭର, ନେଭର, ନେଭର ଏଭର। ଆଉ କେବେ ନାହିଁ, ନେଭର ଏଭର କହିଲେ। ଆଉ କିଏ ନାହିଁ କହିଲେ ନୋ ୱାନ୍ ଏଲ୍ସ କହିପାରିବା। କେବେଠୁ କହିଲେ ସିନ୍ସ when. କେବେଠୁ, ହେ କେବେଠୁ ଏଇଠି ଅଛ? Since when are you here, man? Man, sorry, man. Okay. କୋଉ ରାଜା? ହୁ ରାଜା, ହୁ ରାଜା। କୋଉ ଲୋକମାନେ? ହୁ ପିପଲ୍, ଏମିତି କହିବା। କୋଉ ମାସରେ କହିଲେ which month କହିପାରିବା। Which month. କୋଉ ଦିନରେ କହିଲେ what day କହିବା। What day. କୋଉ ସମୟରେ କହିଲେ what time କହିବା। At what time ଯୋଉଟା। କୋଉ ବର୍ଷରେ କହିଲେ which year, है ना? Which year. ତା ବିନା କହିଲେ without her କହିବା ଫ୍ରେଣ୍ଡସ୍, without her. ଏହା ବିନା କହିଲେ without this. I can't live without this. ମୁଁ ଏହା ବିନା ଜିଇଁ ପାରିବିନି। Thank you so so much for watching this video. I hope କି ଭଲ ଲାଗିଲା। So keep on watching